ବହୁତ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ କି ପ୍ରକୃତରେ ସୋର ଲକ୍ଷ୍ୟ କ'ଣ? କେବଳ ବିଜନେସ୍ ଆଉ ଇନଭେଷ୍ଟମେଣ୍ଟ ନା ଆଉ କିଛି? ମୁଁ କହୁଛି, ଆମର ସବୁଠୁ ପ୍ରଥମ ଲକ୍ଷ୍ୟ ହେଉଛି କି ଭାରତର ପ୍ରତି ଘରେ ଏଣ୍ଟରପ୍ରିନିୟରସିପ୍ର ବିଚାରକୁ ଜାଗ୍ରତ କରିବା, ସେଥିରେ ସେ ଜୋଶ ଏବଂ ସାହସ ଜନ୍ମ କରିବା। ତ ଚାଲନ୍ତୁ, ମୁଁ ଦେଖାଉଛି କି କେମିତି ଏ ସାହସ ଦ୍ୱାରା ଆମେ ଦୁନିଆକୁ ବଦଳାଉଛେ। ଯେତେବେଳେ ଗୋଟେ ଜବରଦସ୍ତ ଆଇଡିଆ, ଗୋଟେ ଭଲ ଇନୋଭେସନ, ଗୋଟେ ପ୍ୟାସନେଟ୍ ଫାଉଣ୍ଡର ଆଉ ଜଣେ ଦୂରଦର୍ଶୀ ଇନଭେଷ୍ଟର ଯେତେବେଳେ ସାଙ୍ଗରେ ମିଶନ୍ତି, ତ କେତେ ବଡ଼ ଚମତ୍କାର କରିପାରନ୍ତି। ମୁଁ ମିଶାଇବାକୁ ଯାଉଛି ଆପଣଙ୍କୁ ଗୋଟେ ଏମିତି ଟିମ୍ ସହ ଯିଏ ସେ ଚମତ୍କାର କରି ଦେଖେଇଛନ୍ତି। ତ ଜୋରଦାର କରତାଳି ଦେଇ ସ୍ୱାଗତ କରିବା oven electric.
It's electric. It's fast. It's bold. This is power, style, and confidence. It's an EV with attitude. See you at the usual spot, 10 p.m. Let's ride the Bolt. The all-new Roar Easy Sigma. The Bold Electric.
The first ever made in India for the world electric bike. Team Oven Electric. Madhumita, Dinkar ଏବଂ ସାଗର। ଆପଣ ସମସ୍ତଙ୍କୁ ଆମର ଏହି ମଞ୍ଚରେ ବହୁତ ବହୁତ ସ୍ୱାଗତ କରୁଛୁ।
Thank you.
ବହୁତ ସୁନ୍ଦର ବାଇକ୍ ହେଇଛି ଆଉ ସବୁଠୁ ଅଧିକା ଖୁସି ମୋତେ ଏଇ କଥାରେ ହେଇଛି, first ever made in India EV bike for the world, so congratulations on that.
Thank you very much.
Thank you, sir.
Thank you.
ଏମିତିରେ ଅଟୋମୋବାଇଲ ବହୁତ ହି କମ୍ପିଟେଟିଭ ବିଜନେସ୍ ହେଇସାରିଛି। ୟାର ଆଇଡିଆ କୋଉଠୁ ଆସିଲା ଆଉ ଏତେ ଦୃଢ଼ ମନୋବଳ ଆପଣ କେମିତି ଯୋଗାଡ଼ କଲେ, ଯାହାଦ୍ୱାରା ଆପଣ ପୁରା ବାଇକ୍ କରିଦେଲେ?
ଏହାର ଯେଉଁ ଆଇଡିଆ ନା ଘରୁ ଆସିଲା, ମୋ ବାପାଙ୍କଠୁ ଆସିଲା। ସର୍ବପ୍ରଥମେ ଯେତେବେଳେ ମୋ ବାପା ମୋତେ ଟୁ ହ୍ୱିଲର ଚଲେଇବା ଶିଖେଇଲେ, ସ୍କୁଟରରୁ ଆରମ୍ଭ ହେଇଥିଲା, କିନ୍ତୁ ଲୁଚି ଲୁଚି ମୁଁ ମୋ ଭାଇର ବାଇକ୍ ନେଇଯାଉଥିଲି ଚଲେଇବା ପାଇଁ। Being a woman, being a girl, ଗୋଟେ ବାଇକ୍ ଚଲେଇବା ସେଇଟା ଗୋଟେ ଅଲଗା ଲାଗେ ଆମକୁ। ତାପରେ ଆଉ ଜଣେ ସାମିଲ ହେଲେ। ମୁଁ ଭେଟ ହେଲି ମୋ ବିଜନେସ୍ ପାର୍ଟନର ଦିନକରଙ୍କ ସହିତ। ସିଏ ଗୋଟେ ବହୁତ R&D ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, ଯୋଉଠି ଏମ୍ଏନ୍ସିରେ ସେ କାମ କରିଛନ୍ତି। ମୋତେ ଆଇଡ଼ିଆ ଆସିଲା, କ'ଣ ଏ ଷ୍ଟାର୍ଟଅପ୍ସ ଅର୍ କୌଣସି ଏସ୍ଏମ୍ଇ ତାଙ୍କ ପାଇଁ ଏମିତି କିଛି ଅଛି ଯୋଉଠି ଆମେ ଭାରତରେ ଇନୋଭେସନକୁ ଡ୍ରାଇଭ୍ କରିପାରିବୁ? ତ ଏଇ ଆଇଡ଼ିଆ ମୁଁ ମୋ ପାର୍ଟନର ଦିନକରଙ୍କୁ କହିଲି ଯେ something we should do, sell innovation R&D as a service. So ଏଇଟା ମୋର ଆଉ ଗୋଟେ ପାହାଚ ଥିଲା ଯୋଉଠି ଆମେ R&D ଏବଂ ସର୍ଭିସକୁ ଏକାଠି କଲୁ। ଏଇଟା ଆମର ପ୍ରଥମ ଷ୍ଟାର୍ଟଅପ୍ ଥିଲା। 2 ଜଣ ଆମେ ଆରମ୍ଭ କରିଥିଲୁ, 100 ଜଣଙ୍କର ଟିମ୍ ହେଲା, କୋଟି କୋଟି ଟଙ୍କାର ବିଜନେସ୍ ଠିଆ କଲୁ, ବହୁତ ଗୁଡ଼ିଏ ପ୍ରଡକ୍ଟ ଉପରେ କାମ କଲୁ, ଆମେ ଇଭିରେ କାମ କରିବା ଆରମ୍ଭ କଲୁ। ତାପରେ ଯୋଉ ତୃତୀୟ ପାହାଚ ଥିଲା, କ'ଣ ମୁଁ ପ୍ରଡକ୍ଟ କମ୍ପାନୀ କରିପାରିବି ଯୋଉଠି millions of lives I can touch? ସେଇଠୁ ଆରମ୍ଭ ହେଲା ଏଇ ଇଭିର ଜର୍ଣ୍ଣି ଆଉ ସେଇଠୁ ଆରମ୍ଭ ହେଲା oven electric. My first hiring was Sagar, who is today our co-founder, ଯିଏ ଅଲରେଡ଼ି ଜଣେ ଫାଉଣ୍ଡର ଥିଲେ ଏବଂ ଇଭି ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ଆମେ ତିନି ଜଣ ମିଶିକି ଆଜି ଆପଣଙ୍କ ସାମ୍ନାରେ ଏଇ ମଞ୍ଚରେ ଅଛୁ ଏବଂ oven electric as a company ଗୋଟେ ପ୍ୟାସନ୍ ସହିତ ଆମେ ତିଆରି କରିଛୁ, become an electric motorcycle company from India, made in India, for the world.
ମଧୁମିତା ମ୍ୟାଡାମ, ଗୋଟେ କଥା କୁହନ୍ତୁ, ଆପଣଙ୍କ ଡିଜାଇନର ଜର୍ଣ୍ଣି କେମିତି ରହିଲା?
ପ୍ରଡକ୍ଟ ଯୋଉଟା ହେଇଥାଏ, ସେଇଟା ହିରୋ ହେଇଥାଏ। କଷ୍ଟମର ଯେତେବେଳେ ତାଙ୍କ ଡିସିସନ ମେକିଂ କରିଥାନ୍ତି, ପ୍ରଥମ କଥା ଡିଜାଇନ ହେଇଥାଏ। ଡିଜାଇନ ଆସ୍ପିରେସନାଲ ହେଇଥିବା ଦରକାର। ସୋ ଆମର ଯୋଉଟା entire in house designing, development ଆଉ ମ୍ୟାନୁଫ୍ୟାକ୍ଚରିଂ ଆମେ ଯୋଉଟା କରିଥାଉ ଆଉ କ୍ରିଟିକାଲ କମ୍ପୋନେଣ୍ଟର, ସେଇଠି ଆମର ଯୋଉ ଲକ୍ଷ୍ୟ ଥିଲା କି ପ୍ରଡକ୍ଟ is the hero, ସେଇଠୁ ଆମେ ଫୋକସ୍ କରି ପୁରା ଆମର R&D, ଯୋଉଟା ଆମର ବ୍ୟାକଗ୍ରାଉଣ୍ଡର ଏକ୍ସପିରିଏନ୍ସ ଥିଲା ଇଭିକୁ ନେଇକି, ପୁରା ସେଇଠି ଲଗେଇଲୁ ଆଉ ଆଜି ଆପଣ ଦେଖିପାରୁଥିବେ ଏଇ ପ୍ରଡକ୍ଟକୁ।
ଯେତେବେଳେ ଆମେ ଦେଖିଥାଉ ବହୁତ ଗୁଡ଼ିଏ ପ୍ରଡକ୍ଟ ବିଷୟରେ କି ଯେତେବେଳେ ଏମିତି ଇନଭେଷ୍ଟମେଣ୍ଟ ହେଭି ହେଇଥାଏ, କାହିଁକିନା ତାଙ୍କ ଆସେମ୍ବଲି ଲାଇନ୍, ପ୍ରଡକ୍ସନ ଲାଇନ୍ ସବୁଥିରେ ବହୁତ ଗୁଡ଼ାଏ ଇନଭେଷ୍ଟମେଣ୍ଟ ହେଇଥାଏ। ଇନିସିଆଲ ଇନଭେଷ୍ଟମେଣ୍ଟ ଆପଣ ସବୁ କରିଛନ୍ତି?
ଇନିସିଆଲି ଯାହା ୱାର୍କିଂ ପ୍ରୋଟୋଟାଇପ୍ ଥିଲା, ତାକୁ ଆମେ କରିଛୁ। ତାପରେ ଆମେ ସିଡ୍ ରାଉଣ୍ଡ ରେଜ୍ କରିଛୁ।
କିନ୍ତୁ ଯାହା କୁହନ୍ତୁ, ଆପଣଙ୍କର ଏ ଡିଜାଇନ ବହୁତ ବଢିଆ ହେଇଛି। ମାନେ ଦେଖିକିରି ଲାଗୁଛି ଏବେ ଚଲେଇବା ପାଇଁ କି ବସିକିରି ୟା ଉପରେ କୁଆଡେ ବାହାରକୁ ଯିବା ପାଇଁ।
ବାସ୍ ସାର୍, ଏଇଟା ଏଇଆ ଭାବନା ରଖିକି ଆମେ ଏଇଟାକୁ ବନେଇଥିଲୁ।
ଆଉ ମୁଁ ଏଇଟା ପଚାରିବାକୁ ଚାହୁଁଛି ଯେ ଆପଣ ଏ ପ୍ରଡକ୍ସନ ଯୋଉ ନିଜେ କରୁଛନ୍ତି, ଯୋଉ ମ୍ୟାନୁଫ୍ୟାକ୍ଚରିଂ ନିଜେ କରୁଛନ୍ତି, ତ ସେଥିରେ ବହୁତ ବଡ଼ ଟିମ୍ର ଦରକାର ପଡୁଥିବ।
ଆଜ୍ଞା।
କେତେ ଲୋକ ଅଛନ୍ତି ଆପଣଙ୍କ ସାଙ୍ଗରେ?
ଆମ ପାଖରେ ଆଜି 500 ଲୋକ ଅଛନ୍ତି, ଯେଉଁମାନେ ଆମ ସାଙ୍ଗରେ କାମ କରୁଛନ୍ତି। ଆଉ ଆଜି ଆମ ସହିତ ବି ପ୍ରାୟତଃ 100ରୁ 200 ପୋଜିସନ ଓପନ୍ ଅଛି। ତ କଥା କେବଳ ପ୍ରଡକ୍ଟ ତିଆରି କରିବା ନୁହେଁ, ତା ସହିତ କେତେ ଗୁଡ଼ିଏ ଲୋକ ଆମ ସହିତ ଯୋଡ଼ି ହେଉଛନ୍ତି ଆଉ ନିଜ ନିଜ ପ୍ୟାସନରେ ଯୋଡ଼ି ହେଉଛନ୍ତି।
ପ୍ୟାସନ ପୁରା କଣ୍ଟିଜିୟସ୍ ହିଁ ହେଇଥାଏ।
ଆଜ୍ଞା।
ଆଉ ଏଇଟା ଏମିତି ହେଇଥାଏ ଯେ ବହୁତ ଗୁଡ଼ିଏ ଲୋକ ଆପଣଙ୍କ ସହ ଯୋଡ଼ି ହେଇଯାଇଥାନ୍ତି। ଆଉ ଏମିତି ହିଁ ଜଣେ ପ୍ୟାସନେଟ୍ ଇନଭେଷ୍ଟର ଯିଏ ଆପଣଙ୍କ ସହ ଯୋଡ଼ି ହେଇକି ଅଛନ୍ତି, ସେ ଆମ ପ୍ୟାନେଲରେ ବି ଅଛନ୍ତି। ସନ୍ଦେଶ ସାର୍।
ହଁ।
ଆପଣ କେତେ ସମୟ ହେଲା ୟାଙ୍କ ସହ ଯୋଡ଼ି ହେଇକି ଅଛନ୍ତି?
ମୁଁ ପାଖାପାଖି 8 ବା 9 ମାସ ହେଇଯାଇଥିବ। ଯେବେ ଦିନକର ଆଉ ମଧୁମିତା ମ୍ୟାଡ଼ାମ USA ଆସିଥିଲେ, ଏମାନେ ହ୍ୟୁଷ୍ଟନରେ ଥିଲେ, ମୁଁ ୱାସିଂଟନ ଡିସିରେ ଥିଲି। ମୁଁ ଜାଣିବାକୁ ପାଇଲି ଯେ ଏମାନେ ହ୍ୟୁଷ୍ଟନରେ ଅଛନ୍ତି। ମୁଁ ଫ୍ଲାଏ କରିକି ଗଲି। ମୁଁ ଏ ଦୁଇ ଜଣଙ୍କ ସହ କଥା ହେଲି। ଏ ଦୁଇ ଜଣଙ୍କର IIT background ଥିଲା। ମୋ ପାଇଁ କମ୍ଫର୍ଟ ଲେଭେଲ୍ ସେଇଠୁ ଆରମ୍ଭ ହେଲା। ତାପରେ ଯେଉଁ ପ୍ୟାସନେଟ୍ ହିସାବରେ ମଧୁମିତା ମ୍ୟାଡ଼ାମ ନିଜ ବାଇକ୍ ବିଷୟରେ କହିଲେ, ନିଜ ସପ୍ଲାଇ ଚେନ୍ ବିଷୟରେ କହିଲେ, ମୁଁ କନଭିନ୍ସ ହେଲି। ମୁଁ ୟାଙ୍କୁ ୱାସିଂଟନ ଡିସିକୁ ଡାକିଲି। ସେଠି ମୋର ଗୋଟେ ଗ୍ରୁପ୍ ଅଛି, Indian American Business Impact Group। ସେଠି ବହୁତ ଫାଉଣ୍ଡର୍ସ ଅଛନ୍ତି, ବହୁତ ଜଣ ଆଇଆଇଟିଏନ୍ସ ଅଛନ୍ତି, ବିଲକୁଲ ୟାଙ୍କ ଭଳି, ଯାହାଙ୍କୁ ଏମାନେ ଦେଖାଇଲେ। ସେମାନେ ବି ଏଇ କଥାକୁ ଭ୍ୟାଲିଡେଟ୍ କଲେ ଯେ ନାଇଁ, ଏଇ କମ୍ପାନୀରେ ସତରେ ଦମ୍ ଅଛି। ତ ମୁଁ ତ ପଇସା ଇନଭେଷ୍ଟ କଲି, ମୋ ସହିତ ମୋର କିଛି ଗ୍ରୁପ୍ ଲୋକମାନେ ବି ଇନଭେଷ୍ଟ କଲେ। ମୁଁ ତ ଏଇ 8 କୋଟି ଇନଭେଷ୍ଟ କରିଥିଲି, ସେମାନେ ବି ସେଇ 8 କୋଟି ପାଖାପାଖି ଦେଇଥିଲେ, ତ 16 କୋଟି ହେଇଯାଇଥିଲା। ତ କାହିଁକିନା ଆମକୁ ଏମିତି ଲାଗିଲା ଯେ ଯଦି ଆମେ ସପୋର୍ଟ କରିବୁନି ଏମିତି ଇନୋଭେସନକୁ, ମେକ୍ ଇନ୍ ଇଣ୍ଡିଆକୁ, ତାହେଲେ ଆଉ କିଏ କରିବ?
ଆପଣଙ୍କ ବାଇକ୍ ଚଲେଇକି ଦେଖିଛନ୍ତି ସାର୍?
ମୁଁ ତ ୟାଙ୍କ ଫ୍ୟାକ୍ଟ୍ରିକୁ ବି ଯାଇଛି। ଆରେ, ଟିକେ ଫଟୋ ଦେଖ, ଆମେ ଗ୍ରୁପ୍ ଫଟୋ ନେଇଥିଲୁ। ସେଇଟା ଦେଖାଅ।
ତାହେଲେ ଡେରି କାହିଁକି? ଚାଲନ୍ତୁ ଦେଖିବା ଫଟୋ।
ଆଉ ଯଦି କିଛି ଇନଭେଷ୍ଟର୍ସଙ୍କ ଭିଡ଼ିଓ ଥିବ, ଯେଉଁ ମେସେଜ ସେମାନେ ପଠେଇଛନ୍ତି।
ଆମେ ରିସେଣ୍ଟଲି ଇନଭେଷ୍ଟ କରିଛୁ ଅର୍ବାନ୍ ଇଲେକ୍ଟ୍ରିକ୍ରେ ଆଉ ଆମେ ବହୁତ ହି ଇମ୍ପ୍ରେସ୍ ହେଇଛୁ ଫାଉଣ୍ଡର ମଧୁମିତା ଆଉ ଭେଙ୍କରଙ୍କ ଉପରେ। Their knowledge and their use of technology, the vertical integration and the growing two-wheeler market in India are very compelling reason to invest in Urban.
Their in-house technology, their advanced lithium battery safety features, they really can deliver a very high quality product. We are very excited about this investment and I think we can see it grow in this product.
ବହୁତ ଟ୍ରେମେଣ୍ଡିୟସ୍ ପୋଟେନ୍ସିଆଲ୍ ଅଛି ଆଉ ଏଇଟା ରାପିଡ଼ଲି ଗ୍ରୋ କରିବ ଇଣ୍ଡିଆରେ। ଯେହେତୁ ଆମେ ସମସ୍ତେ ଗୋଟେ ଫ୍ୟାମିଲି, ଆମେ ବିଲିଭ୍ କରୁ very strongly in sustainability and I thought that is our small way of giving back to our environment. I truly believe Urban Electric is a perfect combination of leadership, strategy, market opportunity. ଆଉ ମୁଁ ଭାବୁଛି ସେମାନେ କମ୍ ସମୟ ଭିତରେ ଇଣ୍ଟରନ୍ୟାସନାଲି ଆଗକୁ ବଢ଼ିବେ।
ମୁଁ ଚାହିଁବି ଯେ ଆପଣ ଏକଥା କୁହନ୍ତୁ କି ଆଇଡ଼ିଆ ବା ଯେଉଁ ମଞ୍ଚ ଅଛି, ଏଠିକି ଆସିବା ପୂର୍ବରୁ ହିଁ ଆପଣଙ୍କର ସନ୍ଦେଶ ସାର୍ ସହ ଦେଖା ହେଇସାରିଛି। କଥା କୋଉଠୁ କୋଉ ଯାଏ ପହଞ୍ଚିଲା ଆଉ ଏଥିରେ ଆଇଡ଼ିଆ ବାଜର ରୋଲ୍ କ'ଣ ଥିଲା, ପ୍ଲିଜ୍ ଆମ ଅଡିଏନ୍ସକୁ କୁହନ୍ତୁ।
ଯିଏ ବି ଏଇ ଶୋକୁ ଦେଖୁଛନ୍ତି, ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆଇଡ଼ିଆ ବାଜ୍ର ପ୍ଲାଟଫର୍ମରୁ ହିଁ ଆମେ ୟାଙ୍କ ସହ ଦେଖାଇଛୁ। ଆଉ ଯେତିକି ବି ଫାଉଣ୍ଡର୍ସ ଅଛନ୍ତି, ମୁଁ ତାଙ୍କୁ ଅପିଲ କରିବି ଯେ ଏଇ ଆଇଡ଼ିଆ ବାଜ୍ ପ୍ଲାଟଫର୍ମକୁ ଯେମିତି ବି ଆପଣ ୟୁଜ୍ କରିପାରିବେ, ସେ ଇମେଲ୍ ହଉ, ଲିଙ୍କଡିନ୍ ହଉ ବା କେମିତି ବି ଡାଇରେକ୍ଟ ଇନଡାଇରେକ୍ଟ ମାର୍କେଟିଂ ହଉ, ଆପଣ ନିଜ ଆଇଡ଼ିଆ ଆମ ପ୍ଲାଟଫର୍ମକୁ ପଠାନ୍ତୁ। ହେଇପାରେ ଆପଣଙ୍କ ଆଇଡ଼ିଆ ଏତେ ଭଲ ହେଇଥିବ କି ଆପଣଙ୍କୁ ଏଠିକି ଆସିବାର ସୁଯୋଗ ମିଳିଯିବ। ଆଉ ଆଇଡ଼ିଆ ବାଜ୍ ତରଫରୁ ମୁଁ ଆଇଡ଼ିଆ ବାଜ୍ର ଟିମ୍କୁ thank you କହିବି କି ସେମାନେ ଏଇ ପ୍ରଡକ୍ଟ ଉପରେ ବିଲିଭ୍ କଲେ ଆଉ ଆମକୁ ୟୁଏସ୍ରେ ଏଇ ପ୍ରଡକ୍ଟ ବିଷୟରେ କହିଲେ।
ଗୋଟେ ଜୋରଦାର କରତାଳି ଆଇଡ଼ିଆ ବାଜ୍ର ଟିମ୍ଙ୍କ ପାଇଁ। ଯିଏ ଭଲ ଆଇଡ଼ିଆ ସିଏ ତ ଏଠି ପହଞ୍ଚନ୍ତି ନିଶ୍ଚୟ, ଆଉ ଯିଏ ବହୁତ ଭଲ ଆଇଡ଼ିଆ ସେ ଏଠିକି ଆସିବା ପୂର୍ବରୁ ଇନଭେଷ୍ଟରଙ୍କ ପାଖରେ ପହଞ୍ଚାଇଥାନ୍ତି, ଯାହା ୟାଙ୍କ ସହ ହେଇଛି।
ସନ୍ଦେଶ ସାର୍ଙ୍କ ଭେଟିବା ପୂର୍ବରୁ ମୁଁ ଆଉ ଗୋଟେ ଖୁଲାସା କରିବାକୁ ଚାହୁଁଛି। ଯିଏ ଫାଉଣ୍ଡର ଆଇଡ଼ିଆ ବାଜ୍ର, ସିଏ ବି ଆମର ଜଣେ ଇନଭେଷ୍ଟର। ସେ ବହୁତ ଅର୍ଲି ଷ୍ଟେଜ୍ରେ ଆସିଥିଲେ ଆଉ ଆଜି ବି ସେ ବ୍ୟାକ୍ କରୁଛନ୍ତି।
ଏ ପ୍ରଡକ୍ଟ କେବେ ଲଞ୍ଚ ହେଉଛି? ସଡ଼କ ଉପରେ ଆମେ ଏଟାକୁ ଦେଖିବା କେବେ?
ଆଜି ଆମେ ଆସିକି ଏଇଠି ପହଞ୍ଚିଛୁ because of that 1% believer ଯିଏ ଆମକୁ ବ୍ୟାକ୍ କରୁଛନ୍ତି। ଆଜି ଆମର 1000ରୁ ଅଧିକ ପ୍ରୋ କଷ୍ଟମର୍ସ, 100ରୁ ଅଧିକ ଡିଲର୍ସ ଏବଂ international investors from five different countries are backing us today. So ଆଜି ଆମେ ସେଇ ଷ୍ଟେଜ୍ରେ ଅଛୁ।
ଅନୁପମ ସାର୍ଙ୍କ କଥାକୁ ମୁଁ ଟିକେ କ୍ଲାରିଫାଏ କରିଦିଏ। ଏଇ ବାଇକ୍ ଆଜି ନୂଆ ଆସିନି, ୟାଙ୍କର ଦୁଇଟା ଆହୁରି ମଡେଲ ଅଲରେଡ଼ି ମାର୍କେଟରେ ଅଛି। ୟାଙ୍କ ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ବହୁତ ରାପିଡଲି ଗ୍ରୋ ହେଉଛି। ଆଣ୍ଡ I think ଏଇ ଆପଣଙ୍କ ପ୍ରାଇସ୍ ରେଞ୍ଜ ଟିକେ କହିଦିଅନ୍ତୁ ଏହାର।
ଏ ପ୍ରଡକ୍ଟ 99,000ରୁ ଆରମ୍ଭ ହେଉଛି। ଆଉ ଯଦି ମୁଁ ୟା ବିଷୟରେ ଭଲ ଭାବରେ ଟିକେ ବୁଝେଇ ଦେବି, ଇଣ୍ଡିଆରେ ସମସ୍ତଙ୍କୁ ଡିଜାଇନ ବହୁତ ଭଲ ଲାଗେ, ତ ସେଥିପାଇଁ ଆମେ ୟାର ଡିଜାଇନ ବହୁତ ହି ସ୍ପୋର୍ଟି ବନେଇଛୁ। ଏ ଗାଡ଼ି ସେଇଭଳି ଭାବରେ ପରଫର୍ମାନ୍ସ ଦେଇଥାଏ ଯାହା 0ରୁ 40 କେବଳ
15 ସେକେଣ୍ଡରେ ଯାଇଥାଏ।
ଆଉ ମାତ୍ର 100 ଟଙ୍କାରେ 400 କିଲୋମିଟର ଚାଲିଥାଏ। ଆଣ୍ଡ ପ୍ଲସ୍ ଯେତେ ବି ଆଜିକା ଡେଟ୍ରେ ସ୍ମାର୍ଟ ଫିଚର ଆସିଛି, ସେ ସ୍ମାର୍ଟ ଫିଚର ସବୁ ଏ ଗାଡ଼ି ଭିତରେ ଆପଣଙ୍କୁ ମିଳିବ। କଲର ସ୍କ୍ରିନ୍ ମିଳିବ, ରିଭର୍ସ ମୋଡ୍ ମିଳିବ, ଷ୍ଟୋରେଜ ମିଳିବ, ଆଉ ଚାର୍ଜର ବି ଆପଣ ସାଙ୍ଗରେ ନେଇକି ଯାଇପାରିବେ, ଆପଣ କୋଉଠି ରହିବେ ନାହିଁ। ଆଉ ତାପରେ ଇଏ ସବୁ କିଛି ମୋବାଇଲ ଆପ୍ରେ ଟ୍ରାକ୍ କରିପାରିବେ। ଆଉ ୟାର ଯୋଉ ଦାମ ଅଛି, ଏ ସବୁ ମିଶେଇକି କେବଳ ଆପଣ 99,000 ଟଙ୍କାରେ ୟାକୁ ପାଇପାରିବେ।
ବହୁତ ବଢିଆ।
ଆଉ ଆମ ସାଙ୍ଗରେ ଯୋଉ ପ୍ରଫେସର ସାର୍ ଅଛନ୍ତି, ସିଏ ରୋଡ ସେଫ୍ଟିରେ ଏବଂ ମୋବିଲିଟିରେ ବହୁତ ଗୁଡ଼ିଏ କାମ କରିଛନ୍ତି। ସାର୍, ଆପଣଙ୍କୁ ଏ ବିଷୟରେ କ'ଣ ଲାଗୁଛି?
To make a full product in India with all the R&Ds, usually ବହୁତ ସମୟ ଲାଗେ ଏଥିପାଇଁ। ଯାହା ହଉ, ସେମାନେ ପରିଶ୍ରମ କରିଛନ୍ତି ଆଉ ସଫଳତା ମିଳିଛି, ତ କଂଗ୍ରାଚୁଲେଟ୍ ସେମାନଙ୍କୁ। ଗୋଟେ ଇଭିରେ ସବୁଠାରୁ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହେଉଛି ବ୍ୟାଟେରୀ ଆଉ ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ। ତ ଆଶା ରଖିବି ଏ ବିଷୟରେ ଆପଣ ଟିକେ କହିବେ।
ବ୍ୟାଟେରୀରେ ୱାନ୍ ଅଫ୍ the ପାୟନିୟର୍ସ, ଯିଏ ଇଣ୍ଡିଆରେ ଏଲ୍ଏଫ୍ପି ବ୍ୟାଟେରୀରେ ଟୁ ହ୍ୱିଲର ବନେଇବା ଆରମ୍ଭ କଲେ। ସାରା ଭାରତରେ ଆଜି ବି ଯାହା ବି ଟୁ ହ୍ୱିଲର ବିକାଯାଉଛି ଇଲେକ୍ଟ୍ରିକ୍, ସେ ସବୁଥିରେ ଗୋଟେ ପ୍ରକାର କେମିଷ୍ଟ୍ରି ଅଛି, ଲିଥିୟମ, ନିକେଲ, ମ୍ୟାଗ୍ନେସିୟମ, କୋବାଲ୍ଟ, ସେଇଥିରୁ ତିଆରି ହୁଏ। ଯେତେବେଳେ ସମସ୍ତେ ଏଇଥିରେ ଥିଲେ, ଆମେ ଲିଥିୟମ ଫେରସ୍ ଫସଫେଟ୍ରେ କରିଛୁ, ଯାହାର ବହୁତ ଗୁଡ଼ିଏ ବେନିଫିଟ୍ ଅଛି, ଯାହାଦ୍ୱାରା ଆପଣମାନେ ଡବଲ ସେଫ୍ଟି ପାଇବେ। ସେଥିରେ ଯାହା ଟେମ୍ପରେଚର ରେଜିଷ୍ଟାନ୍ସ ଥାଏ, ସେଟା ଡବଲ ହେଇଥାଏ, ତ ଏଥିରେ ନିଆଁ ଲାଗିବାର ଚାନ୍ସ ବହୁତ କମ୍ ଥାଏ।
Consumers like crazy ideas. Recently ଯଦି ଦେଖିବା, ଟାଟା ଆସିଯାଇଛି ହାରିୟର ଇଭିକୁ ନେଇକି, ଯାହାକି ଆପଣ ଦେଖିପାରୁଥିବେ କେରଳର ଏଲିଫେଣ୍ଟ ମାଉଣ୍ଟେନରେ ଯାଇକି ପହଞ୍ଚିଲେଣି। କ'ଣ ଆପଣଙ୍କର ସେମିତିକା କିଛି କ୍ରେଜି ଆଇଡିଆଜ ଅଛି କି ମାର୍କେଟିଂ ପାଇଁ?
ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋରି ସେୟାର କରିବା ପାଇଁ ଚାହୁଁଛି। ଆମେମାନେ ଫାର୍ଷ୍ଟ କମ୍ପାନୀ ଯାହା ପ୍ରି ପ୍ରଡକ୍ସନ ପ୍ରୋଟୋଟାଇପ୍ସ ଜର୍ଣ୍ଣାଲିଷ୍ଟ ମାନଙ୍କ ପାଇଁ, ଆଉ ତାଙ୍କୁ ପୁରା ଖୋଲା ଭାବରେ ଛଡ଼ାଗଲା କି ଆମର କୌଣସି ଲୋକ ଆପଣଙ୍କୁ କଣ୍ଟ୍ରୋଲ କରିବନି। ଗୋଟେ ରିସୋର୍ଟ ପ୍ରପର୍ଟି ଥିଲା ଯାହା ନନ୍ଦୀ ହିଲ୍ ପାଖରେ। If you know, ବାଙ୍ଗାଲୋରରେ ନନ୍ଦୀ ହିଲ୍କୁ ଜାଣିଥିବେ। ତ ଜଣେ ଜର୍ଣ୍ଣାଲିଷ୍ଟ ଯିଏ ନନ୍ଦୀ ହିଲ୍ର ତଳୁ ନେଇକି ଉପର ପର୍ଯ୍ୟନ୍ତ ଚଢ଼ିଥିଲେ 3.5 ମିନିଟ୍ସରେ, ଯୋଉଠି 22ଟା ଭଳିଆ ଘାଟି ଭଳିଆ ଟର୍ନ ଅଛି। ତ 3.5 minutes is like a record set for an electric vehicle, and this was just pre production prototypes.
ଆପଣ ସମସ୍ତଙ୍କ ବିହାଫରେ ମୁଁ ବାଇକ୍ ଚଲେଇକି ଦେଖୁଛି। ଇଏ ଏତେ ସ୍ମୁଥ ଅଛି, ସତରେ ପରଫର୍ମାନ୍ସରେ ବହୁତ ରୋଲ୍ କରିବ।
ବହୁତ କୁଲ, ବହୁତ କୁଲ, ଏଟା ବହୁତ ବଢିଆ।
Super bike.
Thank you.
ଆସନ୍ତୁ।
ଆପଣ କୁହନ୍ତୁ କି ଆପଣ ଯେତେବେଳେ ଜର୍ଣ୍ଣି ଆରମ୍ଭ କଲେ, ଏଇଟା ବହୁତ ହି ବଡ଼ success story made in India for the world ପାଇଁ। ଯେତେ ବି ଆଇଡ଼ିଆ ବାସ୍ ଘରୁ ଆପଣମାନଙ୍କୁ ଦେଖୁଛନ୍ତି, ଯିଏ ନିଜ ମନରେ ଗୋଟେ ଏମିତି ଆଇଡ଼ିଆ ନେଇକି ବସିଛନ୍ତି, ଯାହାର ଆରମ୍ଭ କରିନାହାନ୍ତି କିମ୍ବା କରିଦେଇଛନ୍ତି ଆଉ ଆଗକୁ ଯାଇପାରୁନାହାନ୍ତି, ଟାଇମ୍ ଅଛି, ତ ତାଙ୍କୁ ଆପଣ କ'ଣ କହିବେ?
ସେଇ ଗୋଟିଏ ହିଁ ଜିନିଷ କହିବାକୁ ଚାହିଁବି ଯେ ପ୍ରଡକ୍ଟ is the hero. ଆମ ଅଫିସରେ କଷ୍ଟମର ମାନଙ୍କର ଯେଉଁ ଫଟୋ, ତାକୁ ଲଗେଇକି ରଖନ୍ତୁ, ନିଜ କଷ୍ଟମର ମାନଙ୍କୁ ଚିହ୍ନନ୍ତୁ ଆଉ ତାଙ୍କ ପାଇଁ ପ୍ରଡକ୍ଟ ତିଆରି କରନ୍ତୁ।
ବଟ୍ ଲଭଲି, ଇଏ ଯେମିତି କହିଲେ କି ୟାଙ୍କ ପ୍ରଡକ୍ଟ ହିଁ ହିରୋ ଅଟେ ଆଉ ଏମିତି ହିରୋ ସୁପରହିଟ୍ ଫିଲ୍ମ ହିଁ ତିଆରି କରିପାରନ୍ତି। ତ ଆପଣଙ୍କର ଏଇ ପ୍ରଡକ୍ଟ ବହୁତ ହି ଗୁଡ଼ାଏ ସୁପରହିଟ୍ ଫିଲ୍ମ କରୁ, ଆମେ ଏଇଟା ଆଶା କରୁଛୁ। Congratulations and good luck.
Thank you very much.
Thank you for being with us.
Thank you, thank you so much.
Thank you very much.
Thank you, thank you.
Thank you, thank you very much.
ଜବରଦସ୍ତ ଆଇଡିଆ, ଆଇଡିଆ ବାଜର ଗୁରୁତ୍ୱ ଆଉ ବହୁତ ଭଲ ଇନୋଭେସନ, ଇଏ ହେଉଛି ଏତେ ଭଲ ମିଶ୍ରଣ। ଆଉ ଯେବେ ଏଥିରେ ଦୂରଦର୍ଶୀ ଇନଭେଷ୍ଟର ଜଣେ ଯୋଡ଼ି ହେଇଥାଏ, ତ ସେଥିରେ ବହୁତ ଚମତ୍କାର ହେଇଥାଏ। ଆଉ ଏମିତି ବହୁତ ଗୁଡ଼ାଏ ଚମତ୍କାର ଦେଶର କୋଣ ଅନୁକୋଣରେ ହେଉଥିବ। ଆଉ ଆପଣଙ୍କ ମନରେ ଯେଉଁ ଆଇଡିଆ ଅଛି, ସିଏ ବି ଏହି ଚମତ୍କାରର ଅପେକ୍ଷା କରିଛି। ସେଥିପାଇଁ ଘରେ ବସନ୍ତୁ ନାହିଁ, ଏଠିକି ଆସନ୍ତୁ ଆଉ ନିଜ ଆଇଡିଆ ପୁରା ଦୁନିଆକୁ କୁହନ୍ତୁ, କାହିଁକିନା ଏଇଟା ହେଉଛି ଭାରତର ନିଜ ଷ୍ଟାର୍ଟଅପ୍ ମଞ୍ଚ ଆଇଡିଆ ବାସ୍। ଆଇଡିଆ ଆପଣଙ୍କର, ପଇସା ଆମର। ପ୍ରତ୍ୟେକ ଶନିବାର ଏବଂ ରବିବାର ଜି ସାର୍ଥକ ଏବଂ ଜି5ରେ।